ଆପଣ ଦେଖନ୍ତୁ ଏ ଭିଜୁଆଲକୁ, ଏଇଠି ଏକ କନସେପ୍ଟ ତିଆରି କରାଯାଇଛି, ଯେଉଁ କନସେପ୍ଟରେ କି ଦେଖୁଥିବେ ଛୋଟ ଝିଅଟେ ଅଛି, ଝିଅଟେ ତା ଶରୀର ଯେପରି ଏକ ଖାଇବା ପଦାର୍ଥ, ଯେପରିକି ଏକ ସେଓ ଆକୃତି ତାକୁ ଦିଆଯାଇଛି, ଆଉ ଯେଉଁ ପୋଜିସନରେ ତାକୁ ରଖାଯାଇଛି ସେଠୁ ଅନୁମାନ କରୁଥିବେ ଯେ ଇଏ କ'ଣ ପାଇଁ ଏମିତି କରାଯାଇଛି। ଆଉ ତା ଚାରିପଟେ ଦେଖିବେ ଶାଗୁଣାମାନେ ଅଛନ୍ତି, ଯେମିତି ଛୁଆଟିକୁ ଏକ ଡାଇନିଂ ଟେବୁଲରେ ରଖାଯାଇଛି ଆଉ ତାକୁ ପରସା ଯାଇଛି। ତାକୁ ପରସୁଛି କିଏ? ତା ନିଜର ଲୋକ ପରସୁଛି, ତା ନିଜ ରୂପେ ସାପ ରୂପୀ ସେମାନେ କି ସେମାନଙ୍କୁ ପରସି ଦେଉଛନ୍ତି ଶାଗୁଣା ରୂପୀ ମଣିଷକୁ। ଇଏ ହିଁ ମଣିଷ ପଣିଆ ଯେଉଁଠି ସରିଯାଉଛି ସିଏ ଘଟଣାକୁ ଏଠି ଦେଖେଇବାକୁ ଚେଷ୍ଟା କରାଯାଇଛି। ଇଏ ହେଉଛି କାଶୀ ବୋଷ ଲେନ୍ର ଏମିତି ଏକ ସେନ୍ସିଟିଭ୍ ଇସ୍ୟୁ, ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଏଭଳି ଏକ ପେଣ୍ଡାଲ ପ୍ରସ୍ତୁତ କରାଯାଇଛି। ମା ଦୁର୍ଗା ଯେତେବେଳେ ପୂଜା ପାଆନ୍ତି ନା, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୁଏ, ଅନ୍ଧକାର ଉପରେ ଆଲୁଅର ବିଜୟ ହୁଏ, ତାକୁ ହିଁ ଦର୍ଶାଇବାକୁ ଭିନ୍ନ ଭିନ୍ନ ପ୍ରୟାସ କରାଯାଇଛି। ଯେତେବେଳେ ଦ୍ୱିତୀୟ ସୋପାନକୁ ଆପଣ ଆସିବେ ପେଣ୍ଡାଲର, ଆପଣ ଦେଖନ୍ତୁ ଏ ଅଞ୍ଚଳଟିକୁ ଦେଖନ୍ତୁ, ଅନୁଭବ କରନ୍ତୁ ଇଏ କ'ଣ, ଇଏ କ'ଣ, ଆଉ ଇଏ କ'ଣ ଆପଣ ଦେଖିଲେ କ'ଣ? ଏଠି ଏକ ରେଡ୍ ଲାଇଟ୍ ଏରିଆକୁ ତିଆରି କରାଯାଇଛି। ଚାରିପଟେ ଦେଖିପାରୁଥିବେ ବିଲ୍ଡିଂ ଅଛି, ରେଡ୍ ଲାଇଟ୍ ଏରିଆରେ ଯେମିତି ରୁହେ। ଆଉ ଇଏ ଛୋଟ ଝିଅଟେ ସେମିତି ଛିଡ଼ା ହେଇଛି, ତା ପାଇଁ ଏକ ସେଜ ପ୍ରସ୍ତୁତ କରାଯାଇଛି ଆଉ ତାକୁ ଜବରଦସ୍ତି କରି ସେଠି ଟାଣି ଅଣା ହେଇଛି। ଆଉ ରେଡ୍ ଲାଇଟ୍ ଏରିଆ ଯେମିତି ତିଆରି କରାଯାଇଥାଏ ସେମିତି ଏକ ପରିବେଶ କରାଯାଇଛି। ଉପରେ ଦେଖିପାରୁଥିବେ ଦୋଳି ଗୁଡ଼ିକ ଅଛି, ଅର୍ଥାତ୍ ଝିଅଟେ ଚାହୁଁଛି ସେ ଦୋଳିରେ ଝୁଲିବା ପାଇଁ, ଯେଉଁ ବୟସରେ ତାର ଦୋଳି ଝୁଲିବା ବୟସ, ତାକୁ ଶଯ୍ୟା ସଙ୍ଗିନୀ ଭାବରେ କରିଦିଆଯାଇଛି। ଆଉ ଏପଟେ ଦେଖିପାରୁଥିବେ ଏକ ଜାଲି ଭିତରେ ନା, ଏ ଜାଲି ଭିତରେ ମା ଅଛନ୍ତି, ଏ ଜାଲି ଭିତରେ ଝିଅଟେ ବି ଅଛି, ଏ ଜାଲି ଭିତରେ ମାଟେ ଅଛି। ମା ଯେଉଁଠି ବା ମା ରୂପୀ ନାରୀ ତ ହିଁ ମାର ରୂପ। ଯଦି ଆପଣ ଝିଅଟିକୁ ଜାଲି ଭିତରେ ଏମିତି ବନ୍ଦ କରି ରଖିବେ, ଅର୍ଥାତ୍ ତାକୁ ଯଦି କବଳିତ କରିକି ରଖିବେ, ଯୌନ ପିପାସୁଙ୍କ କବଳ ରଖିବେ, ମା ମଧ୍ୟ ସେଇଠି ରହିବେ। ଏଇଟା ଆପଣ କାହିଁକି ଭୁଲି ଯାଉନାହାନ୍ତି? ଏଇଟା ମଣିଷ କାହିଁକି ଭୁଲି ଯାଉଛି ଏଭଳି ଅତ୍ୟାଚାର କରିବା ପୂର୍ବରୁ? ଏହା ହିଁ ଏଠି ଦର୍ଶାଇବାକୁ ଚେଷ୍ଟା କରାଯାଇଛି ଆଉ ତାକୁ ଦର୍ଶାଇବାକୁ ଏଇ ପେଣ୍ଡାଲର ପ୍ରୟୋଜନ କରାଯାଇଛି। କେବଳ ଏ ଗୋଟିଏ ନୁହେଁ, ଆପଣ କୋଣ ଅନୁକୋଣରେ ପେଣ୍ଡାଲର ଅନେକ ଗୁଡ଼ିଏ ପାଇବେ ଜିନିଷ, ଯାହାକୁ ଦେଖିବା ପରେ ଏତେ ଏତେ ଆପଣ ନିଜକୁ ନିଜେ ହିଁ ପ୍ରଶ୍ନ କରିବେ ଯେ ଏ ଘଟଣା ତ ମୋ ଚାରିପଟେ ହେଉଛି, ଏ ଘଟଣାକୁ ତ ମୁଁ ବି ନିଜେ ଦେଖୁଛି, କିନ୍ତୁ ମୁଁ କେତେ ପ୍ରଶ୍ନ କରିପାରିଥିଲି? ମୁଁ କେବେ ବି ପ୍ରଶ୍ନ କରିନି, କିନ୍ତୁ ଏଠି ଆପଣ ଆସିଲା ପରେ ପ୍ରଶ୍ନ କରିବେ। ଆପଣ ଦେଖିପାରୁଥିବେ ପେଣ୍ଡାଲରେ ମା ଅଛନ୍ତି, ମାଙ୍କ ଚାରିପଟେ କେଜେସ୍ କରାଯାଇଛି, ପଞ୍ଜୁରୀ କରାଯାଇଛି, ଆଉ ପଞ୍ଜୁରୀ ଭିତରେ ମା ଅଛନ୍ତି, ତା ସହିତ ମା ସହିତ ଝିଅଟେ ବି ଅଛି। ସେ ଝିଅଟିକୁ କବଳିତ କରି ରଖାଯାଇଛି ଏବଂ ସେ ଝିଅଟେ, ମୁଁ ଟିକେ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଜୁମ୍ କରିବେ, ଦେଖନ୍ତୁ ସେଇ ଘର ଭିତରେ ତାକୁ ବନ୍ଦ କରିକି ରଖିଛନ୍ତି ଯୌନ ପିପାସୁମାନେ। ସେ ଘର ନୁହେଁ, ସେଟା ଗୋଟେ ଖଟ ରୂପେ ତାକୁ ତିଆରି କରାଯାଇଛି, ଖଟରେ ଗୋଟେ କବାଟ ଦିଆଯାଇଛି, ଅର୍ଥ ତାକୁ ବନ୍ଦୀ କରିକି ସେଠି ରଖାଯାଇଛି। ଉପରକୁ ମୁଁ ଟିକେ ଦେଖିବାକୁ କହିବି, ଦେଖିବେ ସେ ଉପରକୁ ଦେଖିଲା ପରେ ସେଠି ଏକ କବାଟ ପ୍ରସ୍ତୁତ କରାଯାଇଛି, ଯେଉଁ କବାଟକୁ କି ସେ ଡେଇଁ ମାନେ ଲଙ୍ଘି ଯିବାକୁ ବା ଉଡ଼ି ଯିବାକୁ, ସେଠୁ ବାହାରିବାକୁ ସେ ଚେଷ୍ଟା କରୁଛି। ଏଇ ମେସେଜର ଅର୍ଥ ଏଇଆ ଯେ ଆପଣ ଝିଅଟିକୁ ଏମିତି ଯୌନ ପିପାସୁମାନେ ଯେତେବେଳେ ରଖନ୍ତି, ତା ମନ ଭିତରେ କ'ଣ ସବୁ ଚାଲେ, ତା ମନ ଭିତରେ କେତେ କଷ୍ଟ, ତାକୁ ହିଁ ଦର୍ଶାଯାଇଛି। ପେଣ୍ଡାଲର ପ୍ରତିଟି କୋଣ, କେଉଁ କୋଣ ଆପଣ ଏମିତି ନାହିଁ ଯେଉଁ କୋଣରେ ଆପଣ ମେସେଜ ପାଇବେନି। ଏ ଫଟୋ ଗୁଡ଼ିକୁ ଦେଖାଯାଇଛି, ଯେଉଁ ଫଟୋ ଗୁଡ଼ିକୁ କି ଯେଉଁମାନେ ଚାଇଲ୍ଡ ଟ୍ରାଫିକିଂରେ ଫସିଥିଲେ ସେମାନଙ୍କୁ ଏଠି ଦେଖିବାକୁ ଚେଷ୍ଟା କରାଯାଇଛି। ତା ସହିତ ପୁରା ପେଣ୍ଡାଲକୁ ସଜାଯାଇଛି। ଏ ପେଣ୍ଡାଲଟିକୁ ରିତୁ ଦାସ ନାମକ ଏକ ଆର୍ଟ ଡିଜାଇନର କରିଛନ୍ତି, ଆର୍ଟ ଡିଜାଇନର ଭାବରେ କରାଯାଇଛି। ମୁଁ ଜୁମ୍ ନ କରିକି ଅନ୍ୟପଟେ ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଦୁର୍ଗା ମାଙ୍କୁ କିପରି ଭାବରେ ଏକ କେଜ୍ ଭିତରେ ରଖାଯାଇଛି, ଛୋଟ ଛୁଆକୁ ରଖାଯାଇଛି, ସେଠି ସୋଲ୍ଡ ବୋଲିକି ମଧ୍ୟ ଲେଖାଯାଇଛି। ଏଇ ମେସେଜ ଅନେକ ଗୁଡ଼ିଏ ମେସେଜ ଦେଉଛି, ଅନେକ ଗୁଡ଼ିଏ କଥା କହିବାକୁ ଚେଷ୍ଟା କରାଯାଉଛି। କଥା ଆମେ ବେଳେବେଳେ କହୁନା ସ୍ନିଗ୍ଧା ଯେ ଆମ ପାଖରେ ଯେଉଁ ସମୟରେ ଏକ ଚିତ୍ରଟେ ଥାଏ, ସେ ଚିତ୍ରରୁ ଆମେ ଅନେକ ଗୁଡ଼ିଏ ମେସେଜ ପଢ଼ି ଦେଉ, ବାସ୍ ଏଠି ସେମିତି କିଛି ହେଉଛି। ଏ ଚିତ୍ର ହିଁ ଅନେକ କିଛି ବୟାନ କରିଦେଉଛି। ଝିଅଟିର ପାଟି ସିନା ବନ୍ଦ ଅଛି, କିନ୍ତୁ ତାର ଆଖି କଥା କହୁଛି, ମା କଥା କହୁଛନ୍ତି। ଆଉ ମା ବି ଏଠି କୋଉଠି ନା କୋଉଠି କବଳିତ ଏଥିପାଇଁ ଯେ ମା ବି ଦର୍ଶାଉଛନ୍ତି, ଯଦି ମୋ ଛୁଆଟେ କବଳିତ ହେଇକି ରହୁଛି, ମୁଁ ବି କେମିତି ମୁକ୍ତ ହେଇପାରିବି, ମୁଁ ବି କବଳିତ ହେଇକି ଅଛି, ମୁଁ ବି ସେମିତି ଭାବରେ ଅଛି। ଦୁର୍ଗା ପୂଜା ଏଥିପାଇଁ କୋଲକାତାରେ ସ୍ୱତନ୍ତ୍ର। ଗତକାଲି ଉଦିତ ବୋଧେ ମୋତେ ଏକ ପ୍ରଶ୍ନ କରିଥିଲେ, ମୁଁ ଯେଉଁଠିକି ତାଙ୍କୁ ଉତ୍ତର ଦେବା ପାଇଁ ବୋଧେ ମୋତେ ଶୁଣାଯାଉନଥିଲା ଯେ କୋଲକାତା ଦୁର୍ଗା ପୂଜା ଏବଂ ଓଡ଼ିଶା ଦୁର୍ଗା ପୂଜା ଭିତରେ ଭିନ୍ନତା କ'ଣ, ସେ ମୋତେ ପଚାରୁଥିଲେ। ତାର ଉତ୍ତର ଉଦିତ ବୋଧେ ମୋତେ ଶୁଣିପାରୁଛନ୍ତି, ସେ ବୋଧେ ଏଠୁ ପାଇପାରିଥିବେ ଯେ ଏହା ହିଁ କୋଲକାତା ଦୁର୍ଗା ପୂଜାରେ ସ୍ୱତନ୍ତ୍ରତା, ଯେ ଆମେ ସାମାଜିକ ବୋଧ ଯେତେବେଳେ ଭୁଲି ଯାଉ, ସେତେବେଳେ ଆମ ପାଖରେ ଏକ ବଡ଼ ବଡ଼ ଘଟଣା ଆମ ସାମ୍ନାରେ ଆସେ ବା ବଡ଼ ଏକ ମେସେଜ ଦେବାକୁ ଆମକୁ ଚେଷ୍ଟା କରାଯାଏ। ଆଉ କୋଲକାତାର ଦୁର୍ଗା ପୂଜା ଏଥିପାଇଁ ଉଦିତ ସବୁଠୁ ସ୍ୱତନ୍ତ୍ର, ସବୁଠୁ ଭିନ୍ନ ଯେ ପୂଜା ହୁଏ, ତା ସହିତ ଅନେକ ଗୁଡ଼ିଏ ମେସେଜ ବି ଦେବାକୁ ଚେଷ୍ଟା କରାଯାଏ।